ତା ପୁଅ କୋହରେଇ କାନ୍ଦୁଛି ରେ ମା, ଛାତି ଫଟେଇ ସେ କାନ୍ଦୁଛି। ଆଉ ରାଜା ଦଶରଥଙ୍କ ଭଳି ପ୍ରତ୍ୟେକଟି ମୁହୂର୍ତ୍ତରେ ଆରାମ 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 ବୋଲି କହୁଛି।
ତାହେଲେ କାହିଁକି ତମ ଭାଇକୁ ସେଦିନ ଘରୁ ବାହାର କରିଦେଲ?
ନାଇଁ ରେ ମା, ତତେ ସେ କଥା କିଛି କହିପାରିବିନି, କିଛି କହିପାରିବିନି। ସମୟ ଆସିଲେ, ସମୟ ଆସିଲେ ତୁ ସବୁ କଥା ବୁଝିପାରିବୁ। ଏ ମା, ଆଜି ପର୍ଯ୍ୟନ୍ତ ବାସର ରାତି, ଯା, ତୋ ସ୍ୱାମୀ ତୋତେ ଅପେକ୍ଷା କରୁଥିବ, ବାସର ଘରକୁ ଯା।
ନାଇଁ ବାବା, ମୁଁ ଜମା ଯିବିନି, ଜମା ଯିବିନି।
ଆରେ ଅବୁଝା ହନି, ମୋ କଥା ମାନ।
ବାପା, ତମେ ଆଗ ମତେ କଥା ଦିଅ, ଖୁବ୍ ଶୀଘ୍ର ତମେ ଯେମିତି ମୋ ଭାଇକୁ ଘରକୁ ଫେରେଇ ଆଣିବ।
ନାଇଁ ରେ ମା, ପକ୍ଷୀ ଛୁଆଟା ବସାକୁ ଭୁଲିଗଲେ ଭଲରେ ରହେ। ଠିକ ସେମିତି ମଣିଷ ପଛ କଥାକୁ ଭୁଲିଗଲେ ଭଲରେ ରହେ ରେ ମା। ଆଉ ସିଏ ଆମକୁ ଭୁଲିଗଲେ ବହୁତ ଭଲରେ ରହିବ। ତେଣୁ ଆମେ ତାକୁ ଭୁଲିଗଲେ ଭଲ ହବ।
ଆଜି ମୋ ବାସଘର ରାତି। ଜାଣିନି ହାତ ଧରି ବାହାରିଥିବା ମଣିଷର ମନ କେମିତିକା। ସେ ଯେମିତିକା ହଉଥିଲା କାହିଁକି, ଖୁବ୍ ଶୀଘ୍ର ମୁଁ ତାଙ୍କୁ ନିଜର କରିନେବି। ଆମ ହୃଦୟ ସିଂହାସନରେ ବସେଇ ମୁଁ ତାଙ୍କର ପୂଜା କରିବି। ତାଙ୍କୁ ନେଇ ଗଢ଼ିବି ମୁଁ ସୁନାର ସଂସାର। ଆଜି ଭଳି ରାତିରେ ମୋ ଛାତିରେ ଛନକା କାହିଁକି ପଶୁଛି କେଜାଣି? ପ୍ରଥମ ରାତି ନା, ସେ ଯେ ଦୁଷ୍ଟ ହୋଇଥିବେ, ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯେତେ ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି। ଟିକେ ଶୁଣିବ? ତମେ କଣ ରାଗିଛ?
ରାଗ ଥିଲା, ଏବେ କିନ୍ତୁ ରାଗ ନାହିଁ।
ତମେ କାଲି ଦିଲ୍ଲୀ ଚାଲିଯିବ?
ହଁ, କାଲି ସକାଳ 7ଟା ଟ୍ରେନ୍ ଅଛି।
ଦିଲ୍ଲୀ ଯିବାକୁ ବାହାରିଲଣି, ଅଥଚ ମତେ ଟିକେ ଜଣେଇନ।
ଜଣେଇବା ପାଇଁ ଆବଶ୍ୟକ ମନେ କଲିନି।
ନିଜ ସ୍ତ୍ରୀକି ଜଣେଇବାକୁ ଆବଶ୍ୟକ ମନେ କଲନି? ଏଇ, ମୁଁ କଣ ତୁମର ପସନ୍ଦ ନୁହଁ?
ଦେଖ, ଆମର ତ ବାହାଘର ସରିଛି, ଏଠି ପସନ୍ଦ ଅପସନ୍ଦର କଥା କଣ ଅଛି?
ତାହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀ ମିଳନ ହେଇନି କାହିଁକି? କାହିଁକି ତମେ ମତେ ସ୍ୱାମୀ ସୁଖରୁ ବଞ୍ଚିତ ରଖିଛ?
ସେ କୈଫିୟତ ଦେବାକୁ ମୁଁ ତମକୁ ବାଧ୍ୟ ନୁହଁ।
ତମେ ମତେ କୈଫିୟତ ଦେବା ପାଇଁ ବାଧ୍ୟ, କାରଣ ତମେ ମତେ ବାହା ହେଇଛ।
ଆରେ, ତମକୁ ବାହା ହେବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ତାହେଲେ ଯାହାକୁ ବାହା ହେବା ପାଇଁ ଇଚ୍ଛା ଥିଲା ତାକୁ ବାହା ହେଲନି କାହିଁକି? ମତେ ବାହା ହଉଥିଲ କାହିଁକି?
ଦେଖ, ଇଆଡ଼ୁ ସିଆଡ଼ୁ କଥା କହି ମତେ ଟେନସନ କରନା କହୁଛି। ମୁଁ ତମକୁ ହାତ ଯୋଡୁଛି।
ହଉ, ହାତ ଯୋଡ଼ିବା ଦରକାର ନାହିଁ, ଦରକାର ନାହିଁ ତମ ହାତ ଯୋଡ଼ିବା। ତମ ମୁଣ୍ଡ କେମିତି ଠିକ ରହିବ ସେ ବ୍ୟବସ୍ଥା ମୁଁ କରିଦେବି, କରିଦେବି ସେ ବ୍ୟବସ୍ଥା।
କଣ କରିବ ତମେ? କଣ କରିବ ତମେ?
ମୁଁ ଜାଣିଛି ମୁଁ ତମର ପସନ୍ଦ ନୁହଁ। ତମେ ମଞ୍ଚ ବଜାରରେ ଯିଏ ତମ ପାଗଳି ଭଳି ଧାଇଁ ଆସେ, ତମର ସେଇ ପସନ୍ଦ ନା?
ଏ କଥା ତମେ କେମିତି ଜାଣିଲ? ଏ କଥା ତମେ କେମିତି ଜାଣିଲ?
ତମେ ଆଡ୍ରେସ ଭିତରେ ଥିବା ଡାଏରୀ ଆଉ ତା ପାଖରେ ଥିବା ପାଉଚରୁ।
ଏଇ! ମୋ ପର୍ସନାଲ ଡାଏରୀ ପଢିବାକୁ ତମେ ସାହସ କଲ କାହିଁକି?
ହେଇ, ରାଗନି, ରାଗନି ତମେ। ତାକୁ ପାଇଲେ ଯଦି ତମେ ଖୁସି ହବ, ତାହେଲେ ଦିଅ, ଦିଅ ମତେ ଠିକଣା, ମୁଁ ଏବେ ଯାଇ ତାକୁ ଏ ଘରକୁ ନେଇ ଆସିବି।
ଆରେ, ତାକୁ ଏଠିକି ଆଣିବ ଗୋଟା ଘାଏ କଷ୍ଟ ଦବ। ଆରେ, କାହିଁକି ଆଣିବ ତାକୁ ଏଠିକି?
ସେ ତମ ସ୍ତ୍ରୀ ହେଇ ରହିବ।
ଆଉ ତମେ?
ସଉତୁଣୀ, ମୁଁ ତା ସଉତୁଣୀ ଦେହରେ।
ମୀରା,
ଏ ମୀରା ସବୁବେଳେ କାହ୍ନୁକୁ ଖୁସି ଦେଖିବାକୁ ଚାହେଁ। କାହ୍ନୁର ଖୁସିରେ ହିଁ ମୀରାର ଖୁସି। ତେଣୁ ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି। ଏଇ, ଦିଅ, ଦିଅ ମତେ ଠିକଣା, ମୁଁ ଏବେ ଯାଇ ତାକୁ ଏ ଘରକୁ ନେଇ ଆସିବି।
ସତରେ ସେ ଘରକୁ ଆସିଲେ ତମେ ସହିପାରିବ ତ?
କାହିଁକି ସହିପାରିବିନି? ତମକୁ ବାହା ହେଇଛି ପରା। ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ସେ ଯଦି ମତେ ଘର ଛାଡ଼ି ଯିବା ପାଇଁ କହିବ, ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ବିଷ ଦେଇ ଆତ୍ମହତ୍ୟା କରିଦେବି।
ଆରେ, ଦୁନିଆରେ କୌଣସି ସ୍ତ୍ରୀ କେବେ ଚାହେଁ ନା ତା ସ୍ୱାମୀ ଉପରେ ଅନ୍ୟ ନାରୀର ଛାଇ ବି ପଡୁ, ଅଥଚ ତମେ।
ତମକୁ ବାହା ହେଇଛି ପରା। ମୋ ବାପା ମତେ କହିଛନ୍ତି, ଝିଅ ଲୋ, ସ୍ୱାମୀର ମନ ନେଇ ଚଳିବ।
କୋଟି ଜନ୍ମ ତପସ୍ୟା କଲେ ତମ ଭଳି ସ୍ତ୍ରୀ ଭାଗ୍ୟରେ ମିଳେ କି ନାହିଁ ସେ କଥା ଜାଣିନି। ତମର ଏ କେଇ ପଦ କଥା ମୋ ହୃଦୟ ଭିତରେ ଜାଗାଟିଏ କିଣି ସାରିଛି।
ମୋ ଭଙ୍ଗା ହୃଦୟକୁ ଯୋଡ଼ିବା ପାଇଁ ଭଗବାନ ବୋଧେ ତମକୁ ମୋ ସ୍ତ୍ରୀ ରୂପରେ ପଠେଇଛନ୍ତି। ତମେ ମାନବୀ ନୁହଁ, ତମେ ଦେବୀ। ହେ ଦେବୀ, ଏ ପାପିଆ ତମକୁ ଏତେ ପାଖରେ ପାଇ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲାନି। ତମେ ପାପିକି କ୍ଷମା କରିଦିଅ ଦେବୀ, ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ମତେ ସ୍ତ୍ରୀ ସୁଖ ନଦେଲ ନାହିଁ, ହେଲେ ମୋ ଗୋଡ଼ ତଳେ ପଡ଼ି ତମେ ତ ନର୍କକୁ ପଠେଇ ଦିଅନି, ପଠେଇ ଦିଅନି ନର୍କକୁ। ଦିଅ ଦିଅ ମତେ ଠିକଣା, ମୁଁ ଏବେ ଯାଇ ତୋତେ ଘରକୁ ନେଇ ଆସିବି।
ଆଉ କିଛି ଦରକାର ନାହିଁ। ତମକୁ ମୋ ହୃଦୟ ଭିତରେ ଜାଗା ଦେଇସାରିଲିଣି ଯେତେବେଳେ, ମୁଁ ଭାବୁଛି ରାଧାକୁ
ରାଧାକୁ
ଭୁଲିଗଲେ ଭଲ ହବ।
ଭୁଲିଗଲେ ଭଲ, ଭୁଲିଗଲେ।